ଏ ପ୍ରଶ୍ନ ମୋ ମନ ଭିତରେ ଯେ ମୋ ବୟସ କେତେ, 150 ଉପରକୁ ତ ନିହାତି। ଯେତେବେଳେ ବି କଟକରେ କିଛି ଏମିତି ଇଭେଣ୍ଟ ହୁଏ, ଆଜି ତ ଆମର କଟକ ଶେଷରୁ ଆରମ୍ଭ ଯେଉଁ ଚଳଚ୍ଚିତ୍ର ତାର ମ୍ୟୁଜିକ୍ ରିଲିଜ୍ ଥିଲା ଆଜି। ତେଣୁକରି ସେଇଟା ବି ଚାନ୍ଦିନୀ ଚୌକର ଯେଉଁଠି ଆମର ମାଆଙ୍କର ଇଏ ରହିଛି ଘର, ସେଇ ଜାଗାରେ ଆମର ହେଇଥିଲା ସେଇ ଜାଗାରେ। ତେଣୁକରି ଧନ୍ୟବାଦ ମୁଁ ଜଣାଇବି ଆମର ଯେ ପୂଜା କମିଟି ଯେଉଁମାନେ ଆମକୁ ଏ ସୁଯୋଗ ଦେଲେ ଏବଂ ଯେଉଁ ସାଧାରଣ ଜନତା ଯେଉଁମାନେ ବି ଦର୍ଶକମାନେ ଆସିଥିଲେ ଏଠିକି, ସମସ୍ତଙ୍କୁ ପ୍ରଥମେ ତ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ବି ଜଣାଇବି।
ମୁନା, ଆଜିର ଲୁକ୍ ବିଷୟରେ କ'ଣ କହିବେ? ପୁରା ଆଜି ୟଙ୍ଗ ଦେଖାଯାଉଛନ୍ତି ମାନେ ଆମ
ହଁ, I am not old.
ନାଇଁ, ମୁଁ କିନ୍ତୁ ୟଙ୍ଗ ଦେଖାଯାଉଛନ୍ତି ପୁରା।
ହଁ। ବୟସଟା ଗୋଟେ ଜଷ୍ଟ ନମ୍ବର, ବୁଝିପାରିଲେ? ତେଣୁକରି ଏଇଟା ଡିପେଣ୍ଡ କରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଜି ଆମକୁ ବଞ୍ଚେଇକି ରଖିଛି, ଗୋଟେ କଳାକାରକୁ ବଞ୍ଚେଇକି ରଖିଛି। ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ଓକେ, ମୁଁ ଯେତେବେଳେ ଛୁଆଟା ହେଇଥିଲି, ମୁଁ ଆପଣଙ୍କ ଗୋଟେ ସିନେମା ଦେଖିଥିଲି।
ହଁ, କ'ଣଟା ଦେଖିଥିଲେ କୁହନ୍ତୁ?
ମୋ ଡାଡିଙ୍କ ସାଙ୍ଗରେ ଯାଇଥିଲି, ମୋ କୋଳ ତୋ ଝୁଲଣା।
ଆଜ୍ଞା, ସେ ଓ ଆପଣମାନେ ବି ଛୁଆବେଳୁ ମୋତେ ଦେଖିଛନ୍ତି।
ଇଏ ବି ଦେଖିଛି, କହୁଛି, ଆଜି ପର୍ଯ୍ୟନ୍ତ ଆମ ନେକ୍ସଟ ଜେନେରେସନ୍ ବି ଆସିଗଲେଣି। କଟକ ଶେଷରୁ ଆରମ୍ଭ ଯେଉଁ ଟ୍ୟାଗଲାଇନ୍, ଆପଣ ଆ ପୂର୍ବରୁ କଟକରେ ବି ଥିଲେ, କଟକ ସିଲଭର ସିଟି।
ଏ ପ୍ରଶ୍ନ ମୋ ମନ ଭିତରେ ଯେ ମୋ ବୟସ କେତେ, 150 ଉପରକୁ ତ ନିହାତି।
ଏଠି ସମସ୍ତେ କହୁଛନ୍ତି ଯେ ମୁନା ଭାଇକି ଛୁଆବେଳୁ ଦେଖିଛି।
ହଁ, ସମସ୍ତେ କହୁଛନ୍ତି, ବଟ୍ it's good. ଭାବନ୍ତୁ, ଚଳଚ୍ଚିତ୍ରରେ ଅଲମୋଷ୍ଟ ଫିଫ୍ଥ ଜେନେରେସନ୍, ମାନେ ପାଞ୍ଚଟା ଜେନେରେସନ୍ରେ କାମ କରିବାର ଭାଗ୍ୟ ମୋତେ ମିଳିଛି। ବ୍ୟୋମକେଶ ବାବୁଙ୍କଠୁ ନେଇକରି, ଦୁଃଖୀରାମ ସ୍ୱାଇଁଙ୍କଠୁ ନେଇକରି, ହେମନ୍ତ ଦାସଙ୍କଠୁ ନେଇକରି ଆଜିର ନ୍ୟୁ ଜେନେରେସନ୍ ପର୍ଯ୍ୟନ୍ତ ଅଲମୋଷ୍ଟ ପାଞ୍ଚଟା ଜେନେରେସନ୍ ସହିତ କାମ କରିବାର ସୌଭାଗ୍ୟ ମୋତେ ମିଳିଛି। ସୋ ସେତିକି ଲୋକର ଗୋଟେ ଭାଗ୍ୟରେ ନଥିଲେ କେବେ ବି ଏଇଟା ସମ୍ଭବ ହେଇପାରନ୍ତାନି। So I am happy, no problem.
Muna, special Cuttack ଉପରେ ସିନେମା ହେଇଛି, କଟକ ଲୋକଙ୍କୁ କ'ଣ କହିବେ, ଯେହେତୁ କଟକ ଗୋଟେ ଭାଇ?
ଆସନ୍ତୁ, ଦେଖନ୍ତୁ, କଟକ ଉପରେ ସିନେମା ହେଇଛି, କଟକର ବିଭିନ୍ନ କଥାକୁ ନେଇକି ସିନେମା ହେଇଛି। ଏବଂ ଆମର ଯିଏ ପ୍ରଯୋଜନା ସଂସ୍ଥା ଅଛନ୍ତି ଆନାସ୍ ମିସ୍ ପ୍ରଡକ୍ସନ୍, ପ୍ରୀତମ, ସେ ବି କହିଛନ୍ତି ଆର ଦଶହରାକୁ ପୁଣି ଥରେ ଆଉ ଗୋଟେ କଟକ ପୁଣି ଆସିବ, ଏଇ କଟକର ଆଉ ଗୋଟେ ଅଧ୍ୟାୟ, ତାପର ଦଶହରାରେ ପୁଣି ଆଉ ଗୋଟେ ଅଧ୍ୟାୟ ବି ଆସିବ।
ମୁନା, ସାରା ରାଜ୍ୟରୁ ଆସନ୍ତି କଟକର ଦଶହରା ଦେଖିବା ପାଇଁ, ଆଉ ସିନେମା ବି ତା ସହିତ ବି ଦେଖନ୍ତି। କ'ଣ କହିବେ, ସିନେମା କେତେ ଦର୍ଶକ ହଲକୁ ଆସିବେ?
ସେଇଟା ସିନେମା ରିଲିଜ୍ ହେଇସାରିଲା ପରେ ଦର୍ଶକମାନେ କହିବେ କେତେ ଭଲ ହେଇଛି, କ'ଣ ହେଇଛି, ସେଇଟା ଦର୍ଶକଙ୍କ ଉପରେ ଛାଡ଼ିଦେଲେ ଭଲ ହେବ।
ମୁନା, ଦଶହରା ବୁଲିବାକୁ ଆସିବେ ଆପଣ?
ଚେଷ୍ଟା କରିବି।
ନା, ଏ ବର୍ଷ ନିଆରା, କୋଭିଡ ପରେ ଏ ବର୍ଷ ପୁରା ନିଆରା ଅଛି।
ହଁ, ଆସିବାକୁ ତ ପଡ଼ିବ।
ଦିଦିଙ୍କୁ ନେଇକି ଆସିବେ?
ତା ଗ୍ୟାରେଣ୍ଟି ମୁଁ ଦେଇପାରିବି।
ମୁନା, କଟକର ପୁରା ଗୁଣ୍ଡାଗିରି ସବୁ ଦେଖେଇଛନ୍ତି ଆପଣ।
ନାଇଁ, ଗୁଣ୍ଡାଗିରି ନୁହଁ। କଟକ ହେଉଛି ଭାଇଚାରାର ସହର ଏବଂ ନାଇଁ, ସେଟା ଗୋଟେ ପାର୍ଟ ଅଛି ତା ଭିତରେ।
ଗ୍ୟାଙ୍ଗୱାର?
କଟକକୁ ଆପଣମାନେ କେବେ ବି ଆଖ୍ୟା ଦିଅନ୍ତୁନି ଯେ କଟକଟାରେ ଖାଲି କଟକ କହିଲେ ଆମେ ଏଇଆ ହିଁ ବୁଝୁ। କଟକର ବହୁତ ପ୍ରକାରର ବିଶେଷତ୍ୱ ରହିଛି। ଆମର ପୁରାତନ ରାଜଧାନୀ ହେଉଛି କଟକ। ଆମର ଆର୍ଥିକ ଯଦି ରାଜଧାନୀ କୁହାଯିବ, ସେଇଟା ବି କଟକ କୁହାଯାଏ। ତାରକସି କାମ ବି କଟକରେ କୁହାଯାଏ, ଦହିବରା ବି କଟକରେ କୁହାଯାଏ। କେତେ କଥା ଅଛି। ଆପଣ ଭାବନ୍ତୁ, ଆମେମାନେ ଭୁବନେଶ୍ୱରରେ ଅଛୁ, ଯେଉଁ ପାଣି ବି ପିଉଛୁ ସେ ବି କଟକରୁ ମହାନଦୀରୁ ଯାଉଛି, ବୁଝିଲେ?
କଥାରେ ଅଛି, ପୁରୀରେ ଜାତି ନାହିଁ କି କଟକରେ ରାତି ନାହିଁ।
ଏକ୍ଜାକ୍ଟଲି। ଆପଣ ଯେକୌଣସି ସମୟ ରାତିର ଯେକୌଣସି ପ୍ରହରରେ ଯିବେ, ଆପଣଙ୍କୁ ଖାଇବାକୁ ମିଳିବ। ସିଏ ହେଉଛି କଟକ। ଆଉ କଟକ ହେଉଛି ୟାଡୁ ନେଲେ ଯା, ସିଆଡ଼ୁ ନେଲେ ତା, ବୁଝିପାରିଲେ? ୟାଡ଼ୁ ନେଲେ କ, ସିଆଡ଼ୁ ନେଲେ କ।
ଯେ ମୁନା ଭାଇ, ଆମେ ଦେଖୁଥିଲୁ ଯେ ଫାଇଟିଂ ଟାଇମ୍ରେ ଆପଣ ହେଲମେଟ୍ ପିନ୍ଧିଥିଲେ, ଯେ କ'ଣ ସେଠି ରହସ୍ୟ ଥିଲା ନା ନାଇଁ କାଳେ?
ବାର୍ତ୍ତା ଗୋଟେ।
ନୋ, ଏଇଟା ବାର୍ତ୍ତା ହେଉଛି, ହଁ, ବାର୍ତ୍ତା ତ ଅଛି ୟା ଭିତରେ, ଯେଉଁଟାକୁ ଆମେ ଛାଡ଼ି ଦେଉ ସବୁବେଳେ ଯେ ମୋ ମୁହଁ ଦେଖାଯିବ, ସେଥିପାଇଁ ମୁଁ ଗାଡ଼ି ଚଲାଉଥିଲା ବେଳେ, ମୋଟରସାଇକେଲ ଚଲାଇଲା ବେଳେ ମୁଁ ହେଲମେଟ୍ ନ ପିନ୍ଧିକିରି ମୁଁ ଚଲେଇବି। ବଟ୍ ମୋର ଏଇଟା ଫାର୍ଷ୍ଟ କଣ୍ଡିସନ୍ ଥିଲା ମୋର ପ୍ରଯୋଜନା ସଂସ୍ଥା ଏବଂ ନିର୍ଦ୍ଦେଶନା ଯେଉଁମାନେ ବି ଦେଇଛନ୍ତି ତାଙ୍କ ସହିତ ଥିଲା, ପର୍ଟିକୁଲାରଲି ୱିଥ୍ the director, ଯେ ଯଦି ମୁଁ ମୋଟରସାଇକେଲ ଚଲେଇବି ବା ବସିବି ତ ମୁଁ ହେଲମେଟ୍ ପିନ୍ଧିକି କରିବି ଏଇଟା। Because ଆମେ କେତେବେଳେ ବି ଭାବୁ ଯେ ଗୋଟେ ଡିସକ୍ଲେମର୍ ଲେଖିଦେଲେ ସେ କଥାର ସମାଧାନ ହେଇଯାଏ ନା। ଯେଉଁ ପ୍ରକାରର ଆଜିକା ଦିନରେ ଆମର ରୋଡ଼ କ୍ୟାଜୁଆଲିଟି ଯେଉଁଟା ଅଛି ଆମର, ସେ ଅନୁସାରେ ଯଦି ଆମେ ଦେଖିବା, ସେ ଭାବରେ ଯଦି ଆମେ ଦେଖିବା, ତାହେଲେ ସିନେମାରେ ବି ଆମକୁ କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଦେବାକୁ ପଡ଼ିବ। ଆପଣମାନେ ଯଦି ମୋଟରସାଇକେଲ ଚଲାଉଛନ୍ତି ତାହେଲେ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ରୁଲ୍ସକୁ ମାନନ୍ତୁ, ବା ଗାଡ଼ି ଚଲାଉଛନ୍ତି ବା ରୋଡ଼ରେ ଆପଣ ଯାଉଛନ୍ତି, so you obey the traffic rule. ତେଣୁକରି ସିଟ୍ ବେଲ୍ଟ ବା ହେଲମେଟ୍ ଏଇଟା ହେଉଛି ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ। ତା ସହିତ ବାକି ଆପଣଙ୍କ ରେଜିଷ୍ଟ୍ରେସନ୍ ରହିବା, ଡ୍ରାଇଭିଂ ଲାଇସେନ୍ସ ରହିବା, ଇନ୍ସୁରାନ୍ସ ରହିବା ବା PUC ରହିବା, ଇଏ ତ ମ୍ୟାଣ୍ଡେଟରୀ। ତେଣୁକରି ଇଏ ଭିତରେ ଗୋଟେ ବାର୍ତ୍ତା ବି ରହିଛି। ଆଣ୍ଡ ଫର୍ଦର ଯେବେ ବି ଦେଖିବେ ଆପଣମାନେ, ମୋତେ କେବେ ତ ବିନା ହେଲମେଟ୍ର ତ ଆପଣମାନେ ଦେଖିବେନି।
ଏଥିରେ। ତେଣୁକରି ଏଥିରେ ଜନସଚେତନତା ବି ହେଉଛି, କାମକୁ କାମ ବି ହେଉଛି।
ଓକେ, ବୈରାଗୀଙ୍କ ଭଳି ଅନେକ କୋ ଡ୍ୟାନ୍ସର କୁହନ୍ତୁ, ମେକଅପ୍ ଆର୍ଟିଷ୍ଟ କୁହନ୍ତୁ, ଅନେକ ଜଣ ଏମିତି ଅଛନ୍ତି। ତାଙ୍କ ପାଇଁ ମୁନା ଭାଇ କ'ଣ କହିବେ? ଯେଉଁମାନେ ଇଏ ତ ଜଣିଏ ବୈରାଗୀ ବାହାରିଲେ, ଏମିତି ଅନେକ ଜଣ ବୈରାଗୀଙ୍କ ଭଳି ଅଛନ୍ତି, ତାଙ୍କ ପାଇଁ ମୁନା ଭାଇଙ୍କ ମେସେଜ କ'ଣ ରହିବ?
ବାସ୍, ଯେଉଁଭଳି ଭାବରେ ଯେଉଁଟା ନିଶା ଥିଲା ସେଇଟା ପେସା ହେଇପାରିଲାନି, ଯଦି ଯେଉଁଟା ନିଶା ଥିଲା ସେଇଟା ଯଦି ପେସା ନ ହେଇପାରିଲା, ଭଲ ପେସାରେ ଲାଗନ୍ତୁ, ପ୍ରଫେସନ୍ଟା ଭଲ କରନ୍ତୁ, ଖରାପ କାମ ତ କରନ୍ତୁନି, ବାକି ନିଶାକୁ ବଞ୍ଚେଇକି ରଖିଥାନ୍ତୁ।